ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ମୋର୍ ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ। ଆମେ ବି ବଢ଼ିଆ ଅଛୁଁ। ଆଉ ଇଟା କାଏଲ୍ର ଭିଡ଼ିଓ ଏ, କାଏଲ୍ କହିଲେ 17 ତାରିଖର ଭିଡ଼ିଓ ଏ। ଆଉ ଘରେ ବିଶ୍ୱକର୍ମା ପୂଜା ଆମର୍ ଇଦି ବିଲାସପୁର ଆଡ଼େ ମାନେ 17 ତାରିଖ ଦିନେ ମନା ହେଲା। ଆଉ ତାରପରେ ହେଦିନେ ପିତୃ ଶ୍ରାଦ୍ଧ ବି ଥିଲା କହିକିରି ଘରେ ପୂଜା ପାଠ କରିକିରି ଆମେ ଟିକେ ମନ୍ଦିର୍କେ ଟିକେ ଯାଉଛୁଁ। ଆଉ ଏଇଟା ଜଗନ୍ନାଥ ମନ୍ଦିର। ଖୁବ୍ ସାରା ମନ୍ଦିର ଅଛେ, ଲେକିନ୍ ଜଗନ୍ନାଥ ମନ୍ଦିର ଆମର ଓଡ଼ିଆ ପଣ୍ଡିତ ଥିସି ବୋଲେ ସେନେ ଗଲେ ଭଲ୍ ଲାଗ୍ସି ଟିକେ। ଆଉ ତ ଯେଇ ନି ପାରବାର୍, ଲେକିନ୍ ଏଟା ଶ୍ରାଦ୍ଧ ଏଖେନକା ବେଲେ ଟିକେ ପଲେଇ ଗଲୁ। ଟିକେ ଚାରି ମାଇ ଛୁଆ ଆମେ। ଆଉ ଟିକେ ସେ ପଣ୍ଡିତର ହାତେ ଦାନ ଦୁନା ଟେକିଦେଲେ ଟିକେ ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି ଭଗବାନ ପାଖେ। ଆଉ କାଣା କି ହେଟା କି ନାଇଁ ତ ଘରେ ବି ନି ଦେଇ ଦଉଛୁଁ କେନ୍, ଲେକିନ୍ ସେଟା ଗୋଟେ ମନର ଶାନ୍ତି ତ ହେଟା ସମସ୍ତେ କରସନ୍। ବୋଲେ ଆମେ ବି ଏଟା ମନ୍ଦିରକେ ଯାଇଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ଷ୍ଟେସନ୍ ପାଖେ ଅଛି, ବୁଧବାରୀ କହିକିରି ଜାଗା ଏ, ବୁଧବାରୀ କହିକିରି ଜାଗା ଏଇଟା। ଆଉ ଏଇଟା ଇନେ ପାଖେ ପାଖେ ଖୁବ୍ ସାରା ମନ୍ଦିର ଅଛେ। ଏଇଟା ଜଗନ୍ନାଥ ମନ୍ଦିର ଅଛେ। ଜଗନ୍ନାଥ ମନ୍ଦିର ଟିକେ ପଛ୍ ଆଡ଼େ ଟିକେ ଆଉ ଟିକେ ଆଗକେ କାଳୀ ମା ମନ୍ଦିର ଅଛନ୍। ତାରପରେ ଟିକେ ଆଉ ଟିକେ ବ୍ୟାକ୍କେ ସେହି ପାଖେ ପାଖେ ରାମ ଭଗବାନର ମନ୍ଦିର ଅଛନ୍। ଆଉ ଟିକେ ତାର ଆଗକେ ଯିବେ ଗାୟତ୍ରୀ ମାର ମନ୍ଦିର ଅଛନ୍। ଏନ୍ତେ ମନ୍ଦିର ଗୁଡ଼ା ଅଛେ ପାଖେ ପାଖେ ସବୁ। ଲେକିନ୍ ଇଟା ଆମର ଓଡ଼ିଆ ପଣ୍ଡିତ, ଭଗବାନ ତ ସବୁ ଗୁଟେ ହନ୍। ଓଡ଼ିଆ ପଣ୍ଡିତ ଆମର ଥିସନ୍ କହିକିରି ଆମେ ଜଗନ୍ନାଥ ମନ୍ଦିରକେ ଯେନ୍ ପୂଜା ପାଠ ହେଲେ ଆମେ ହେନକେ ହିଁ ଯାଏସୁଁ। ଆମେ ବୋଲିନି, ଯେତ୍କି ଓଡ଼ିଆ, ସମ୍ବଲପୁରିଆ, କଟକିଆ ଯେତ୍କି ଅଛନ୍ ସଭେ ହେନକେ ହିଁ ଯାଏସନ୍। ଅଲଗା ମାନେ ବି ଆଏସନ୍, ଲେକିନ୍ ଖାସ୍ କରି ଆମର ଓଡ଼ିଆ ଯେତ୍କି ଅଛନ୍ ସବୁ ତିହାର୍ ବାହାର୍ ପୂଜା ପାଠ ଥି ଜଗନ୍ନାଥ ମନ୍ଦିରକେ ହିଁ ଯାଏସନ୍। ଆଉ ଇଟା ଆର ବର୍ଷ ଗୁଟେ ଶିବ ଭଗବାନଙ୍କର ମନ୍ଦିର ବି ବନିଛେ ଆଉ ବହୁତ ବଢ଼ିଆ ଲାଗ୍ସି। ଜାଦା ଜାଗାନୁ ନି ନ, ଲେକିନ୍ ଫିର୍ ବି ଜଗନ୍ନାଥ ମନ୍ଦିରର ତାଙ୍କର୍ ସ୍ୱରୂପ ସେଟା ବି। ଆମର୍ ଗୁମାଡରାତି ତ ବହୁତ ମାନେ ପୁରୀ ମେତାର୍ ପୁରା ଅଛନ୍ ହେନେ ବି, ଲେକିନ୍ ସେ ତାନୁ ଟିକେ ଛୋଟ୍ ଅଛନ୍, ଲେକିନ୍ ହେଇ ପୁରୀ ଭଗବାନ ମେତା ଲାଗ୍ସି। ଇନେକା ବି ଭଲ୍ ଲାଗ୍ସି। ଆଉ ଆମର୍ ଗୁମାଡରାଟା ବେଶୀ ବଡ଼୍ ଅଛନ୍ ଭଗବାନର, ତାକର୍ ଜାଗା ଏଇଟା ଜାଦା ବଡ଼୍ ଅଛନ୍। ଆଉ ଏଇଟା ଟିକେ ସାନ୍ ଆକାରେ ଅଛନ୍, ଲେକିନ୍ ସେହି ଜଗନ୍ନାଥ ଭଗବାନ ଯେନେ ବି ଲାଗ୍ସି ଆପନାର୍ ଜଗନ୍ନାଥ ତ। ଆଉ ଏଇଟା ଦେଖୁନ୍, ମନ୍ଦିରର ବାହାରଟା ସିନ୍ଟା ଏଇଟା ଉଠେଇଛୁଁ ଏଟାକେ। ଆଉ ମୁଁ କହିଲି ଟିକେ ଦେଖେଇ ଦେସି ଇନର୍ ମନ୍ଦିରର ଟିକେ ସିନ୍ଟା କହିକିରି ଆଇଚେ। ଏଇଟା ଆଇଲୁ ଆଉ ଆମେ ସବୁଆଡ଼େ ଘିଚି ଦଉଛୁ। ଆଇଲୁ ବୋଲେ ଏଇଟା ବିଶ୍ୱକର୍ମା ପୂଜା ବି ଥିଲା କହିକିରି ହେଦିନେ ଏକା ମାନେ 17 ତାରିଖ ଦିନେ ସେ ରେଲୱେରେ ତ ବିଶ୍ୱକର୍ମା ପୂଜା ସବୁଆଡ଼େ ହେସି। ତ ହେଟା ପଣ୍ଡିତ ସେନ୍କେ ବି ଯାଇଛନ୍ ପୂଜା କରିକେ। ଆଉ ମାନେ ଲାଗୁଛେ ଶ୍ରାଦ୍ଧଟା ମାନେ 16 ତାରିଖ ନେ ବି କଲେ, କିଏ କିଏ ଯେତେବେଲେ ଯେନ୍ତେ ହେନ୍ତେ କରିଦେସନ୍। ଆଉ ଏଖେନ୍ କରୋନା ଲାଗି ନି ଆଏବାର୍ ୟା କରିକରି ସକାଲୁ ପଲେଇଥିବେ। ଆଉ ତିନି ଚାରି ଜଣ ଆମେ ଥିଲୁ ବି ଆସିଥିଲେ, ଆଗରୁ ଦେଇକିରି ହେନ୍ତେ ପଲେଇଥିଲେ। ବୋଲେ ଆମେ 1 ଘଣ୍ଟା ପାଖାପାଖି ବସଲୁ ହେନେ ମନ୍ଦିର୍ନେ। ସେ ପଣ୍ଡିତର ତାଙ୍କର୍ ସ୍ତ୍ରୀ କହିଲେ କି ଟିକେ ବସିଯ, ଚିହ୍ନାର ତ ବୋଲେ ବସିଯ ଟିକେ, ଆଉ ଆସିଯିବେ, ଆଉ ତାଙ୍କର୍ ହାତେ ଦେଇଦେବ ବୋଲେ ଭଲ୍ କହିଲେ। ବସିଗଲୁ। ଆଉ ହେନେ ପେଣ୍ଟ କରୁଥିଲେ ଗୋଟେ ଆମର ଓଡ଼ିଆ ନୁହେଁ ପେଣ୍ଟର ଯେ ଭଗବାନ ମାନକେ କଲର୍ କରୁଥିଲେ ସବୁଆଡ଼େ ବୋଲେ ଆମେ ଦେଖୁଥିଲୁ ବଢ଼ିଆ ସେ। ମୁଇଁ ତାଙ୍କୁ ପଚରାଲି ବି, ଆମର୍ ଗୋଟେ କରିଦେବ କହିଲେ, ହଁ କରିଦେବି ଯେ ଯେଇ ନି ପାରେ ଏଖେନକା କହିକିରି କହିଲେ। ଲେକିନ୍ କେତେ ସୁନ୍ଦର ଆଉ ଥରେ ଥରେ ତାଙ୍କୁ କଲର୍ କରୁଥିଲେ, ବଢ଼ିଆ ଲାଗୁଛେ। ମନ୍ଦିରଟା ଦେଖୁନ୍ ଏନେକା ସବୁ ବର୍ଷ ଦଶହରାରେ ବି ଝାଙ୍କି ଲାଗ୍ସି ହେନେ। ଆଉ ଜନ୍ମାଷ୍ଟମୀଟା ବି ବଢ଼ିଆ ହେସି ହେନେକା, ମାନେ କୃଷ୍ଣ ଲୀଳା କରିକିରି ଝୁଲା ଫୁଲା ସବୁ ଲଗେଇକିରି ମାନେ ଯେନ୍ତେ ଗୋଟେ ଛୋଟ ମେଲା ଟାଇପର୍ ହେସି ଏନେ। ଓଡ଼ିଆ ସ୍କୁଲ ବି ଅଛେ ଇନେ। ଓଡ଼ିଆ ସ୍କୁଲ ଯେ ଓଡ଼ିଆ ସ୍କୁଲ ମାନେ କେନ୍ କେତେ ବେଲୁ କେନ୍ ଇୟର୍ ତକ୍ ଥିଲା, 4 କ୍ଲାସ୍ ତକ୍ ଇତାର୍ ବାପା ଘରେ ସାୟଦ୍ ପଢ଼ିଥିଲେ କେନ୍ତେ କେନ୍ତେ ସେନେକା, ହେତ୍କି ଟିକେ ମୁଇଁ ନି ଜାନବାର୍। ହେନେ ମାନେ ବହୁତ ଦିନୁ ବନ୍ଦ ହେଇଗଲା, ମାନେ ସେଟା ଗଭର୍ଣ୍ଣମେଣ୍ଟ ସ୍କୁଲ ଏ ଯେ ଓଡ଼ିଆ କିଏ ପଢ଼ବା ହେନେ ବୋଲେ ସେ ଦୁଇ ଚାରିଟା ଛୁଆକେ କାଣା ପଢ଼ାବେ, ହେଥିର୍ଲାଗି ହେଟା ଫେର୍ ହିନ୍ଦୀ ମିଡ଼ିୟମ୍ ହେଇଗଲା। ବଗଲଟା ଓଡ଼ିଆ ସ୍କୁଲ ହେଟା ହିନ୍ଦୀ ମିଡ଼ିୟମ୍ ହେଇଗଲା। ହେନେ ସବୁ ତିହାର୍ ବାହାରେ ଝାଙ୍କି ବଗେରା ଲଗା ହେସି। ଆଉ ହେନେକା ମାନେ ବଢ଼ିଆ ଲାଗ୍ସି, ସବୁଆଡ଼ୁ ଆଏସନ୍ ଲୋକମାନେ ଦେଖିକେ ଆଏସନ୍। ଆଉ ଦଶହରା ବେଲେ ଏନେ ସବୁ ମାନେ ଝାଙ୍କି, ମାନେ ସବୁ ମୂର୍ତ୍ତି ସବୁ ଟାଇପର୍ ବନା ହେଇକରି ମାନେ ଗୋଟେ ବଢ଼ିଆ ସବୁଆଡ଼େ ପର୍ଦା ପର୍ଦା ଲଗେଇଦେବେ। ମାନେ କେନ୍ତେ ରାସ୍ତା ଉପରେ ଢୁକବେ ସେନ ବହୁତ ରକମର୍ ମାନେ ମୂର୍ତ୍ତି ଗୁଡ଼ା ବନିଥିସନ୍। ମାନେ କେତେ ଫିସ୍ ରଖସନ୍ ସେନେ ଦେଖବାର୍ ଲାଗି, ଗୁଟେ ଯେନ୍ତେ ସର୍କସ୍ ବଗେରା କିଛି ଦେଖବାର୍ ଲାଗି ରହେସି, ହେନ୍ତେ ଭଗବାନର ସବୁ ସେ ମୂର୍ତ୍ତି ଗୁଡ଼ା ଆଉ କିଛି କିଛି କାରୁକାର୍ଯ୍ୟ ମୂର୍ତ୍ତିର ଥିସି।
ଯେ ଇ ବର୍ଷ ନି ହେବାର୍, କାଏଁ କରୋନା ଲାଗି ସବୁ ବନ୍ଦ ହେଇଯାଇଛେ। ସେ ଯେନ୍ ଚିତ୍ରକାର ମୂର୍ତ୍ତିକାର ଅଛନ୍, ହେନେକା ରହେସନ୍, ଇନେ ସେନେ କାମ କୁମା ବି କରସନ୍। ମନ୍ଦିର୍ ନେ ବସିଥିଲେ ହେଲେ ମୁଁ ପଚରାଲି, ନାଇଁ, ଇ ବର୍ଷ ନି କରାହେବାର୍। ତ ଏଇଟା ଆମେ ଖାଲି ବସିଛୁଁ ବୋଲେ ସେମାନେ ପାରମାନେଣ୍ଟ ଅଛନ୍, ମାନେ ସେ ମନ୍ଦିରର ସବୁବେଲେ ଏନ୍ତେ କାରୁକାର୍ଯ୍ୟରେ ପେଣ୍ଟ କରବାର୍ ଇଏ ସବୁରେ ବୋଲେ ସେମାନଙ୍କୁ ଏଇଟା ମାନେ 500 ଟଙ୍କା ଲେଖା ରୋଜ ଦେସନ୍ ତାଙ୍କର୍ ମାନେ ମଜୁରୀ। ତ ସେ ମନ୍ଦିରରେ ସବୁବେଲେ ପେଣ୍ଟ ଉଣ୍ଟ ଯେନ୍ଟା ବି କାଣା ହେଲା କରୁଥିସନ୍ ସେମାନେ ନ। ଆଉ ଏଇଟା ଦେଖୁନ୍, ଭଗବାନଙ୍କ ସବୁ ଲୀଳା ଗୁରା ଏନେକା ସବୁ ଅଛେ ଚିତ୍ର। ଆଉ ଏନେ ଆମର୍ ବାବୁ ଏନେ ବରାହ ଭଗବାନ ଅଛନ୍। ଆଉ ଦେଖୁନ୍, ଟିକେ ବୋର୍ ନି ହେବେ, ଟିକେ ସ୍ଲୋ ମୋସନରେ ଦେଖେଇ ଦେଇଛେଁ କି ସମସ୍ତେ ଦେଖବେ କହିକରି ସବୁଆଡ଼େ। ଆଉ ଭଗବାନଙ୍କର ମନ୍ଦିର ଏ ଏଇଟା ବୋଲେ ଟିକେ ଦେଖେଇ ଦଉଁ କହିକରି ଦେଖେଇ ଦେଇଛୁଁ ଟିକେ ଏମିତି। ମନ୍ଦିର ଆଏ ଏଇଟା, ବଗଲତି ସ୍କୁଲ ବି ଅଛେ, ଓଡ଼ିଆ ସ୍କୁଲଟା। ସବୁ ମାନେ ଯେ ସବୁ ରକମର ଯେନ୍ତେ ବି ଓଡ଼ିଆର ଯେତ୍କି ତିହାର୍ ବାହାର୍ ଆଏସି, ସବୁ ମନା ହେସି ଏଠାନେକା। ମାନେ ସବୁ ଓଡ଼ିଆ ମାନେ ସେନେ ଯୋଗଦାନ ଦେସନ୍ ଆଉ ସବୁଟା ଯେନ୍ତେ ସବୁଟା ସେନେ ଆପଣାର ଆପଣାର ଡିପାର୍ଟ ନେଇଯାଇଛନ୍ ସବୁଥି ଆଉ ସବୁ ପ୍ରୋଗ୍ରାମକେ କରସନ୍, ମାନେ ମନାସନ୍, ମାନେ କିଛି ବି ନି ଛାଡ଼ନ୍। ଖାଲି ମନ୍ଦିରଟା ଅଛେ କହିକିରି ନିନ, ସବୁ ଯେତେ ଆମର୍ ଓଡ଼ିଆ ତିହାର୍ ବାହାର୍ ଯେତ୍କି ପର୍ବପର୍ବାଣୀ ଅଛେ ସବୁ ହେସି। ଆଉ ରଥଯାତ୍ରା ବି ବଢ଼ିଆ ହେସି। ରଥଯାତ୍ରା ବି ବୋଲେ ବି ହେଲା ଯେ ମାନେ ରଥ ରୋଡ଼ରେ ନି ବାହାର କରି ଖାଲି ଭଗବାନକେ ଏନ୍ତେ ବାହାର କରିକି ବସ୍ ପୂଜା ଉଜା ହେଲା। ଆଉ ଯେନ୍ତେ ପୁରା ଲୋକମାନେ ବହୁତ ସାରା ଏକଦମ୍, ଆମର୍ ତ ଓଡ଼ିଆ ମାନେ ଯେତ୍କି ନି, ପୁରା ବାହାରର୍ ମାନେ ଯେତ୍କି ହିନ୍ଦୀ ମାନେ ଯେତ୍କି ବି ଅଛନ୍, ସମସ୍ତେ ବହୁତ ଯୋଗଦାନ ଦେସନ୍। ଆଉ ରଥ ଘିଚବାର୍ ଲାଗି ସଭେ ପୁଣ୍ୟ କହେସନ୍ ରସି ଟାନବାର୍ ବେଲେ। ଆଉ ସମସ୍ତେ ପୁରା ହେତି ଏତେ ସକାଲୁ ଭିଡ଼ି ଯାଏସନ୍ ରାଏତ୍ ତକ୍ କେ, ବହୁତ ବଢ଼ିଆ ଲାଗ୍ସି ସେଠାନେ ଦେଖବାର୍ ଲାଗି। ଆଉ ହେଟା ରଥର୍ ଲାଗି ନା ଏନେ ଜାଏତ୍ ଭେଦ୍ କିଛି ନି ସହି ଲକ୍ଷ୍ମୀ ଭଗବାନ ଯେନ୍ କହିଛନ୍, ସତ୍ କଥା, ଜାଏତ୍ ଭେଦ୍ କିଛି ନି ନ ସେନେ ଜଗନ୍ନାଥ ମନ୍ଦିରରେ। ଲେକିନ୍ ଯେତ୍କି ବି ଅଛନ୍ ମାନେ ଅଲଗା କଲଚର୍ର ଲୋକମାନେ ବି ସଭେ ଯୋଗଦାନ ଦେସନ୍ ଆଉ ବହୁତ ଦିଲ୍ ସେ ସେନେକା ମାନେ ରଥର ମାନେ ରସି ଟାଣବାର୍ ଲାଗି ମାନେ ବହୁତ ସେ ଲେଡ଼ିସ୍ ନୁ ନେଇକରି ଛୁଆ ଲୋକ୍ ସମସ୍ତେ ପୁରା ଭିଡ଼ି ଯାଏସନ୍ ସେଠାନେ। ଏନ୍ତେ ନି ଲାଗୁଛେ ଆମର୍ ଓଡ଼ିଶା ଆଡ଼େ ପଛେ ଏତ୍କି ହଁ ଖାଲି ସେ ପୂଜା ଦେଖିଗଲା ବେଳେ ଟିକେ ଯାଏସନ୍ ତାର୍ ହେନ୍ତେ ଲାଗ୍ସି ମତେ, ଏତ୍କି ଜାଦା ଯୋଗଦାନ ନି ଦିଅନ୍। ଲେକିନ୍ ଇଠାନେ ମାନେ ଦେଖ, ବାହାରେ ହେଇକରି ବି ମାନେ ଲୋକମାନେ କିନି ସେଦିନେ ଛୁଟି ନେଇକରି ଯେନ୍ଟା ବି ହଉ ୟା କିଛି ବି ଆକାର ଥି ସେନେ ବହୁତ ଯୋଗଦାନ ଦେସନ୍। ରଥ ଟାଣଲା ବେଲେ ଚାନ୍ଦା ଉନ୍ଦା ବି ଦେସନ୍ ଆଉ ମାନେ ସମସ୍ତେ ରଥଯାତ୍ରାକେ ମନାସନ୍। ଏନ୍ତେ ନିକେ ଆମର ଓଡ଼ିଆମାନଙ୍କର ଖାଲି ରଥଯାତ୍ରା କହିକିରି। ଆଉ ଦେଖୁନ୍, ଭଗବାନଙ୍କର ମୂର୍ତ୍ତି ଗୁରା ସବୁଆଡ଼େ କେନ୍ତେ ପେଣ୍ଟ କରାହେଇଛେ, କେତେ ସୁନ୍ଦର ଲାଗ୍ସି। ମାନେ ଇ ସବୁ କାରୁକାର୍ଯ୍ୟ ଟିକେ ଦେଖିଲେ ପୁରା ଆତ୍ମାଟା ତୃପ୍ତି ଲାଗ୍ସି। ମନ୍ଦିରକେ ହେଟା ତ ଆଇଲେ ଭଗବାନକୁ ତ ମନ୍ ଥି ଅଛନ୍, ଲେକିନ୍ ତାଙ୍କର୍ ସ୍ୱରୂପଟା ଆମର୍ ଯେନ୍ ମାନେ ଆମକୁ ଆମର୍ ଆତ୍ମାରେ ଯେନ୍ ବସେଇଛୁଁ, ଯେନ୍ଟା ହଉ ଜଗନ୍ନାଥ ଭଗବାନ ହଉ, ଶିବ ଭଗବାନ, ଯେନ୍ ଭଗବାନକେ ଯେନ୍ତେ ଆମେ ଛୋଟ ବେଲୁ ଯେନ୍ ଆମର୍ ଆଖିରେ ବସେଇଛୁଁ, ସେଟାକୁ ଦେଖିଲେ ଲାଗ୍ସି କି ଆମେ ସତେ ତାହାଙ୍କୁ ଦେଖୁଛୁଁ କହିକିରି। ବୋଇଲେ ସେ ଆକାରୁ ଆମେ ତାଙ୍କୁ ଅନୁଭବ କରସୁଁ କି ଭଗବାନ ଏନ୍ତେ କହିକିରି। ଆଉ ଦେଖିକିରି ଆପଣାର ଆତ୍ମାଟା ତୃପ୍ତି ଲାଗ୍ସି, ଯାହା ହେଲେ ବି ସବୁ ଦୁଃଖ ଦର୍ଦ ଭୁଲି ଯାଏସି। ଆଉ ତାକର୍ ମନ୍ଦିର୍ନେ ଟିକେ ବସିଗଲେ ମାନେ ମନଟା ବହୁତ ହାଲକା ହେଇଯାଏସି। ଦେଖୁନ୍ ଇଟା ଇ ସବୁ ହେଥିର୍ଲାଗି ତ ମନ୍ଦିର୍ କୁହାଯାଏସି ଇଟାକେ। ଆମର୍ ଯେନ୍ତେ ବି ହଉ, ସବୁ ଜାତି ଥି ଆପଣାର ଆପଣାର ଧର୍ମସ୍ଥଳରେ ହେନ୍ତେ ଭାବୁଥିବେ। ଆଉ ମନ୍ଦିର୍କେ ଆସିକିରି ଟିକେ ବହୁତ ଭଲ୍ ଲାଗ୍ସି। ଏଖେନ୍ ଆମେ ଏକ୍ଲା ହିଁ ବସିଛୁଁ, ଗୁଟେ ଲେଡ଼ିଜ୍ଟେ ବସିଥିଲା, ସେ ପଲେଇଗଲା। ଆଉ ଏଇଟା ଆମେ ଏକ୍ଲା ନ ଚାରି ମାଇ ଛୁଆ ଅଛୁଁ। ସେ ପେଣ୍ଟ କରୁଥିଲା ଲୋକଟା ଅଛେ ଆଉ ବସ୍ ସେ ପୂଜାରୀର ତାଙ୍କ ସ୍ତ୍ରୀ ବଗଲରେ ରହେସନ୍, ହେଇ ନେନ ଘର୍ ଅଛି ତାଙ୍କ, ମାନେ ଏଇଟା ଦେଇଛନ୍ ମନ୍ଦିର ଟ୍ରଷ୍ଟ ବାଲା ମାନେ, ତ ସେନେ ରହେସନ୍। ଆଉ ଇନେ ଦେଖନ୍ତୁ, ମାନେ ମନ୍ଦିର ମାନେ ତାଲା ବନ୍ଦ ଅଛି କହିକିରି ମୁଇଁ ବାହାରେ ବାହାରେ ଦିଆଟା ଜଲେଇ ଦଉଛେଁ। ଆଉ ବେଗ୍ ଯାହା ଯାହା ଆଣିଛୁଁ ମନ୍ଦିର୍ନେ ରଖିଦେଇଛେଁ, ପଣ୍ଡିତ ପୂଜା କରବେ କହିକିରି। ଏଇଟା ନଡ଼ିଆ ଗୋଟେ ଚଢ଼େଇକିରି ମୁଇଁ ଦିଆ ଗୋଟେ ଜଲେଇ ଦଉଛେଁ, କର୍ପୂର ଆଉ ଦିଆ ଆଉ ଧୂପ ଦେଖେଇ ଦଉଛେଁ ଭଗବାନକେ। ଏଇଟା ଶିବ ଭଗବାନଙ୍କର ମନ୍ଦିର। ଏଇଟା ମାନେ ଏଇଟା ବର୍ଷେ ହଉଛି ଏଇଟା ବନା ହେଇଛେ ଭଗବାନଙ୍କର, ଏଇ ଶିବ ଭଗବାନଙ୍କର ମନ୍ଦିରଟା। ଆଉ ବହୁତ ସୁନ୍ଦର ସେ ମାନେ ତାଙ୍କର୍ ଶିବ ଭଗବାନଙ୍କ ତାଙ୍କ ଲିଙ୍ଗରେ ବି ମାନେ ଚନ୍ଦନ ଏତେ ସୁନ୍ଦର ମାନେ ଚିତ୍ର କରିଦେଇଛନ୍। ଦେଖୁନ୍ ଏଇଟା କେତେ ବଢ଼ିଆ ମନମୋହକ ଲାଗୁଛେ ଦେଖିକି।
ଆଉ ମାନେ ତାକୁ କେତେ ଫୁଲରେ ସଜା ହେଇଛେ। ଏଇଟା ଦେଖନ୍ତୁ, ମାନେ ହେଟା ତାଙ୍କ ଲିଙ୍ଗ ନଥ, ମାନେ ତାଙ୍କୁ ଏମିତି କେନ୍ତା ମାନେ ଚିତ୍ର କରିଦେଇଛନ୍ ଚନ୍ଦନରେ, ତିଲକରେ, ଯେନ୍ତେ ମହାକାଲ ମନ୍ଦିରରେ କରସନ୍ ହେନ୍ତେ ପୁରା ତିଲକ ଦେଇକିରି ସବୁଆଡ଼େ ହେନ୍ତେ କରିଦେଇଛନ୍। ହେଲେ ଏନେ ସେ ଶିବ ପୂଜା ବି କିଛି ହେଲେ, ଶିବରାତ୍ରି ହଉ କି ଜାଣା ହଉ, ସମସ୍ତେ ଜଗନ୍ନାଥ ମନ୍ଦିରକେ ତ ଆସୁଥିଲେ ହିଁ। ତ ହେଠାନେ ଛୋଟେ ଶିବଲିଙ୍ଗ ବି ରଖିଥିଲେ ଜଗନ୍ନାଥ ମନ୍ଦିରରେ ପୂଜାରୀ। ତ ଏଇଟା ମନ୍ଦିରଟା ବି ବନେଇଦେଲେ। ମୋତେ ଲାଗୁଛି ବଜରଙ୍ଗ ବଲିର ବି ତାଙ୍କର ପ୍ରୋଗ୍ରାମ୍ ଥିଲା, ବଜରଙ୍ଗ ବଲି ବନାବାର କ୍ୟାନସଲ୍ କରିଦେଲେ, ଖାଲି ଶିବ ଭଗବାନଙ୍କର ରଖିଲେ। ଆଉ ଯେତ୍କି ବି କଲେ ସେ ପୂଜାରୀ ହେତ୍କି କରିପାରିଲେ ତ ଏକଲା ହେଲେ ହେଥିର୍ଲାଗି। ଆଉ ହେଟା ଜଗନ୍ନାଥ ଭଗବାନଙ୍କୁ ଯେନ୍ ବସାସନ୍, ଯେନ୍ ମାନେ କାଣା କି ଯେନ୍ କାଣା କି ସେ ମାଉସୀ ମନ୍ଦିରକେ ଯେନ୍ତେ ଇଏ କରସନ୍, ମାନେ ତାକୁ ସ୍କୁଲରେ ହିଁ ରଖୁଥିଲେ ବଗଲ ଥି, ମାନେ ଚାରିଆଡ଼େ ବୁଲେଇ ଆନିକିରି ସହରଟା, ଲେକିନ୍ ହେନେ ବଗଲ ଥି ଏନ୍ତେ ବନା ହେଇଛେ ତାଙ୍କର୍ ଚବୁତରା, ହେନେ ରଖୁଛନ୍ ଇ ବର୍ଷନୁ। ଆଉ ମନ୍ଦିରଟା ଏଇଟା ଚାରିଆଡ଼େ ଉଠେଇକରି ଆମେ ପୂଜା ପୂଜି କରିକିରି ଫେର୍ ୱାପସ୍ ଆସି ଆଉଛୁଁ। ଆଉ ଟିକେ ମଝି ତ ଗ୍ୟାପ୍ ହେଇଯାଇଛେ, ପଣ୍ଡିତ ଆଇଲେ ପୂଜାପୂଜି କଲେ, ହେଟାକେ ନି ଉଠେଇ ଗ୍ୟାପ୍ ହେଇଗଲା, ଟିକେ ଛାଡ଼ି ହେଇଯାଏସି ଯେତେବେଲେ ପୂଜାପୂଜି କଲା ବେଲେ ହେଲେ କେନ୍ତେ କର୍ମା କହିକିରି ପଣ୍ଡିତ ଆଇଲେ ପୂଜାପୂଜି କଲେ, ହେଟା ଟିକେ ଗ୍ୟାପ୍ ହେଇଗଲା, ଛାଡ଼ି ହେଇଯାଇଛେ। ଆଉ ଦେଖନ୍ତୁ, ଏଇଟାକେ ଫେର୍ ୱାପସ୍ ଆସୁଛୁ ଆମେ ଘରକେ। ଆଉ ମୁଇଁ ଏଥିର୍ଲାଗି ଏନେକା ଦେଖାଲି କି ଆମେ ଯେନେ ରହୁଥିଲୁ କ୍ୱାର୍ଟର୍ନେ, ଇ କ୍ୱାର୍ଟର୍ ଗୁଡ଼ା ଦିଶୁଛେ, ହେ କ୍ୱାର୍ଟର୍ର ସାମ୍ନାଟା ମୋ ଦେଢ଼ ଶାଶୁ ରହୁଥିଲେ, ତାର୍ ପଛ୍ ଆଡ଼ଟା ଆମେ ରହୁଥିଲୁ। ଦୁଇ ଜଣଙ୍କର କ୍ୱାର୍ଟରଟା ଅଗଲ ବଗଲ ହିଁ ଥିଲା। ମାନେ ପଛ୍ ଆଡ଼ୁ ଦରୱାଜା ଖୋଲିଲେ ଦୁଇ ଜଣଙ୍କର ଖାଲି ନାଲିଟା ଗୋଟେ ନଏଦ୍ ଗୋଟେ ଥିସି ଯେନ୍ତେ, ହେନ୍ତା ନାଲିର ଖାଲି ଡିଷ୍ଟାନ୍ସ ଥିଲା। ଆଉ ଦୁଇ ଜଣଙ୍କର ଅଗଲ ବଗଲ କ୍ୱାର୍ଟର ଥିଲା, ହେଇ କ୍ୱାର୍ଟର୍ ଆମେ ରହୁଥିଲୁ। ହେଟା ଆମେ ରହୁଥିଲୁ କ୍ୱାର୍ଟରର ମହଲ୍ଲାଟେ ବୋଲେ ମୁଁ ଟିକେ ଘିଚି ପକା କହିଲି। ଷ୍ଟେସନ୍ର ପାଖେ ନ, ରେଲୱେ ଷ୍ଟେସନ୍ର ପାଖେ ହିଁ ଥିଲା। ଷ୍ଟେସନ୍ ପାଖେ ନୁହେଁ, ମାନେ ଏମିତି ଏଇ ଯେଉଁ ଫାଟକ ଯେନ୍ ରେଲ୍ ଗୁଡ଼ା ଯାଏସି, ଏନେ ରେଲ୍ ଲାଇନ୍ ପାଖେ ହେଇଥିଲା। ଆଉ ଷ୍ଟେସନ୍ଟା ତ ଦୂରେ ହିଁ ଅଛି। ଆଉ ଏଇଟା ଆମେ ଘରକେ ଯାଉଛୁଁ। ଦେଖୁନ୍, ଆମେ ୱାପସ୍ ଆସିଗଲୁ ଘରକେ ଏଇଟା। ଆଉ ଆସୁନ୍ ଆସୁନ୍ 1 ବଜିଗଲା ଘରକେ। ଆଉ ମାନେ ହାଫ୍ ଟାଇମ୍ ସେ ଅଫିସ୍ ନି ଯାଇ। ଆଉ ଚାଲ ରହିଲି, ନମସ୍କାର।